ରୋଟାରୀ କ୍ଲବ ଅଫ ପୁରୀ ସାଗରର ପଞ୍ଚମ ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହୋଟେଲ ହଲିଡେ ରିସୋର୍ଟରେ ଅନୁଷ୍ଠିତ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ କ୍ଲବର ସଭାପତି ଧବଳେଶ ମହାପାତ୍ର। 2024-25 ବର୍ଷର ରୋଟାରୀ ଜିଲ୍ଲା ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଶିକ୍ଷା ଓ ଅନୁସନ୍ଧାନର ଭାଇସ୍ ଚାନ୍ସେଲର ପ୍ରଫେସର ଡକ୍ଟର ଶିତିକଣ୍ଠ ମିଶ୍ର। ଚଳିତ ବର୍ଷର ସଭାପତି ରାଜଦୀପ ଘୋଷ ଓ ସମ୍ପାଦକ ହରିହର ଖୁଣ୍ଟିଆ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ସମସ୍ତଙ୍କୁ ଚାରା ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଗତ ବର୍ଷର ସମ୍ପାଦକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହାପରେ ବିଦାୟୀ ସଭାପତି ଓ ସମ୍ପାଦକ ନୂତନ ସଭାପତି ଓ ସମ୍ପାଦକଙ୍କୁ କଲର ପ୍ରଦାନ ପୂର୍ବକ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହି ଅବସରରେ ସଭାପତି ଓ ସମ୍ପାଦକଙ୍କ ବ୍ୟତୀତ ଯୁଧିଷ୍ଠିର ଲେଙ୍କା, ଅଶୋକ ପାତ୍ର, ଧବଳେଶ ମହାପାତ୍ର, ଶ୍ୟାମକାହ୍ନା ପଟ୍ଟନାୟକ, କେଦାର ମହାପାତ୍ର, ଗଣେଶ ଚନ୍ଦୁକା, ଶଶିଭୂଷଣ ପାଢୀ ଓ ରାଜେନ୍ଦ୍ରନାଥ ବେହେରା ପ୍ରମୁଖ ବୋର୍ଡର ନିର୍ଦ୍ଦେଶକ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ନୂତନ ଭାବେ କ୍ଲବରେ ଯୋଗ ଦେଇଥିବା ରୋଟାରିଆନ ମାନଙ୍କୁ ପିନ୍ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଉତ୍ସବରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଜୟଦେବ ମହାପାତ୍ର, ସୁବ୍ରତ ପ୍ରଧାନ, କୃଷ୍ଣପ୍ରିୟା ପାତ୍ର, ଶ୍ୟାମସୁନ୍ଦର ପାତ୍ର ଓ ସ୍ୱର୍ଗତ ଡାକ୍ତର ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ସବରେ ଯୋଗ ଦେବାକୁ ଆସିଥିବା ବିଭିନ୍ନ କ୍ଲବର କର୍ମକର୍ତ୍ତାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଦାମୋଦର ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ କ୍ଲବର ମାଗାଜିନ ସାଗର ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ରୋଟାରିଆନ ପୂର୍ବତନ ସାଂସଦ ସୁରେନ୍ଦ୍ର ଟାପୁରିଆ, ଭିତରଛ ଭବାନୀ ମହାପାତ୍ର, ଅରୁଣ ଗଜେନ୍ଦ୍ର, ତୁଷାର ରାଉତ, କେଦାର ମହାପାତ୍ର, ଚନ୍ଦନ ପାତ୍ର, ରାଜେନ୍ଦ୍ରନାଥ ବେହେରା, ଲକ୍ଷ୍ମୀକାନ୍ତ ନନ୍ଦ ଓ ମୋହିନୀ ତ୍ରିପାଠୀ ପ୍ରମୁଖ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରୋଟାରିଆନ ହିମାଂଶୁ ମୋହନ ମହାନ୍ତି।